ଆରେ ମାମୁଁ, କଣ ହେଲା? ମତେ ଦେଖିକି ଡରିଗଲ? ମୁଁ କଣ ଭୂତ? ମାମୁଁ, କଣ ହେଇଛି?
ତୋ ମୁହଁ ଏମିତି କେମିତି ହେଲା?
କାଲି ରାତିରେ। ନା, ମୁଁ କିଛି ଜାଣିପାରୁନି କେମିତି ହେଲା।
ଜିତ୍, ଜିତ୍, ତୋ ମୁହଁରେ ଏମିତି କଣ ହେଇଛି?
ତା ମାନେ ତୁ? ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ। ଆଜି ମୁଁ ମାରିଦେବି। ମସ୍ତ ମାରିଦେବି, ମୋର ମାରିଦେବି।
ମାଙ୍କଡ ମୁହାଁ କୋଉଠିକାର, ତୋ ମୁହଁ ଦେଖିଛୁ? ତୋ ମୁହଁ ଯେମିତି ହେଇଛି ନା, ସେମିତି ମୁହଁରେ ମତେ ଛୁଇଁବାକୁ ଚେଷ୍ଟା କରନି। ଆଉ ଯଦି ସେମିତି କରିବାକୁ ଚେଷ୍ଟା କରୁ, ତାହେଲେ ମୋ ଚଣ୍ଡୀ ରୂପ ଦେଖିବୁ।
ମା, ୟାରି ପାଇଁ ମୋର ଏ ଅବସ୍ଥା।
କିନ୍ତୁ ଜିତ୍, ଦୁର୍ଗା କଣ କଲା?
ମତେ ସେ ଗୋଟେ ପେଷ୍ଟ ଦେଇଥିଲା, କହିଲା ମୁହଁରେ ଲଗେଇଲେ ମୁଁ ହ୍ୟାଣ୍ଡସମ୍ ଦିଶିବି। ତା କଥା ମାନିକି ମୁଁ ସେସବୁ ମୁହଁରେ ଲଗେଇଲି, ତାପରେ ଏଇ ଅବସ୍ଥା।
ଇଏ ମିଛ କହୁଛି। ଇଏ ମୁହଁରେ ଯାହା ଲଗେଇଥିଲା, ମୁଁ ବି ତ ଠିକ ସେଇଆ ଲଗେଇଥିଲି। କାଇଁ ମୋ ମୁହଁ ତ କିଛି ବି ହେଇନି।
ଦୁର୍ଗା!
ମୁଁ ସତ କହୁଛି ମା, କାଇଁ ଶୁଖିଲାଟାରେ ଚିତ୍କାର କରୁଛନ୍ତି କହିଲେ? ମୁଁ ମୁହଁରେ ଦହି, ଗୋଲାପ ଜଳ, ମୁଲତାନୀ ମିଟି ଏସବୁ ମିଶେଇକି ଲଗେଇଥିଲି। ମୁଁ ତାକୁ ଦଉନଥିଲି, ସେ ଜବରଦସ୍ତି ମତେ ମାଗିଲା। ମୋ ପାଖରେ ନେହୁରା ହେଲା, ମୁଁ କେମିତି ଦେଇନଥାନ୍ତି ଯେ? ଯାହା ବଳିଥିଲା ମୁଁ ତାକୁ ଦେଇଦେଲି, ବାସ୍। ତାପରେ ସେ କଣ ଲଗେଇଲା କଣ ନ ଲଗେଇଲା ମୁଁ କିଛି ଜାଣିନି। ତା ମୁହଁ କାହିଁକି ଏମିତି ହେଲା ସେ କଥା ମୁଁ କେମିତି କହିବି ଯେ?
ମତେ ଆଉ ବୋକି ବନେଇବାକୁ ଚେଷ୍ଟା କରନା ଦୁର୍ଗା। ମୁଁ ଜାଣିଛି ଏସବୁ ତୋ କାମ।
ମୁଁ ବି ଜାଣିଥିଲି ବାହାଘର ଭାଙ୍ଗିବା ପାଇଁ ଦୁର୍ଗା ନିଶ୍ଚୟ ଏମିତି କିଛି କାମ କରିବ।
ଫାଲତୁ କଥା ବନ୍ଦ କର। ସାମାନ୍ୟ ଏଇ କଥା ପାଇଁ ପୁଣି ମୋ ଭଣଜାର ବାହାଘର ବନ୍ଦ ହେଇଯିବ?
ନୁହେଁ ତ ଆଉ କଣ? ମୁଁ ଏ ମୁହଁ ନେଇକି ବାହା ହେବାକୁ ଯିବି? ନା, କେବେ ନୁହେଁ, ମୁଁ ବାହା ହେବିନି।
ଏବେ କ'ଣ ହବ ଦୁର୍ଗା? ଜିତ୍ ମୁହଁକୁ ଏବେ ସତରେ ହିଁ ଚାହିଁ ହଉନି।
ମଲା ମୋର, ମତେ କାହିଁ ପଚାରୁଛ?
ଆରେ, ତାର ଏ ଅବସ୍ଥା ପାଇଁ ସମସ୍ତେ ତମକୁ ଦାୟୀ କରୁଛନ୍ତି।
ଏଇଟା କୋଉ ନୂଆ କଥା? ତମ ଘର ଲୋକ ସବୁ କଥାରେ ମତେ ହିଁ ଦାୟୀ କରନ୍ତି। ଆଜିକାଲିକା ଦୁନିଆରେ ସଜ ମାଛରେ ପୋକ ପକେଇବା ଲୋକଙ୍କର ଅଭାବ ନାହିଁ, ଆଉ ତମ ଘର ଲୋକ ସେଇମାନଙ୍କ ଭିତରୁ ଜଣେ ଜଣେ।
ଜିତ୍ କହୁଛି ତମେ ହିଁ ଦେଇଥିଲ ଏସବୁ ତା ମୁହଁରେ ଲଗେଇବା ପାଇଁ।
ମୁଁ ତ ତାକୁ ମୁହଁରେ ଲଗେଇଲି, କାଇଁ ମୋ ମୁହଁ ତ କିଛି ହେଇନି। ମୁଁ ମୁହଁରେ ଲଗେଇଲା ବେଳେ ସିଏ।
ଆସିକି ମତେ ମାଗିଲା, ମୁଁ ଦେଲିନି। ମୋ ଆଗରେ ଗୋଡ଼ ହାତ ଯୋଡ଼ିଲା। ମୁଁ କଣ କରିଥାନ୍ତି? ଦିଅର ହିସାବରେ ମୁଁ ତାକୁ ଦେଇଦେଲି। ଏଇଟାରେ ବି ମୋର ଭୁଲ?
ତମର ଭୁଲ ଅଛି ବୋଲି ମୁଁ କହୁନି ଦୁର୍ଗା, ମୁଁ ଖାଲି ଜାଣିପାରୁନି ଏବେ କ'ଣ କରାଯିବ। ଯିଏ ତା ଶୋଇବା ଘର ବନ୍ଦ କରିକି ଭିତରେ ଶୋଇଛି, କବାଟ ଖୋଲୁନି, ଖାଲି ଏତିକି କହୁଛି ମୁଁ ବାହା ହେବିନି।
କଣ କହିଲ? ଜିତ୍ ତା ଶୋଇବା ଘର କବାଟ ବନ୍ଦ କରି ଭିତରେ ଅଛି। ଆରେ ସେ ପୁଅ ନା ଝିଅ?
ଦୁର୍ଗା,
ଶୁଣ, ଝିଅମାନେ ଯଦି ଲାଜରେ ଏମିତି କରିବେ, ଗୋଟେ ବଖରା ଭିତରେ ବନ୍ଦ କରିକି କବାଟ ରହିବେ, ତାହେଲେ କଥା କିଛି ବୁଝିହବ। ଇଏ କଣ ଝିଅ? ଆଚ୍ଛା ମତେ କହିଲ, ଇଏ ତମ ଭାଇ ନା ଭଉଣୀ?
ଦୁର୍ଗା, ଏଇଟା ଥଟ୍ଟା କରିବାର ସମୟ ନୁହେଁ। ଜିତ୍ ଏବେ ସତରେ ବହୁତ ମନ ଦୁଃଖରେ ଅଛି, ତାକୁ ଯାହା ବୁଝିଲେ ସେ କିଛି ବୁଝୁନି। ଭଗବାନ ଜାଣନ୍ତି ଏବେ କ'ଣ ହବ।
କଣଟା ଆଉ ହବ? ଆକାଶ ଛିଡି ପଡିବ ନା ପାତାଳରେ ଆସି ପୃଥିବୀ ପଶିଯିବ? କେତେ ଲୋକଙ୍କର କେତେ କଣ ହଉଛି, ୟାର ଏମିତି କଣଟା ହେଇଛି ଯେ ଝିଅ ପିଲାଙ୍କ ଭଳିଆ କବାଟ ବନ୍ଦ କରି କାନ୍ଦୁଛି?
ଭଣଜା, ଭଣଜା, କବାଟ ଖୋଲ, କବାଟ ଖୋଲ ଭଣଜା, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ଭଣଜା, କବାଟ ଖୋଲ।
ଜିତ୍, କବାଟ ଖୋଲ। ଜିତ୍, ତୁ ଜମା ବି ବ୍ୟସ୍ତ ହନା। ମୁଁ ଡକ୍ଟରଙ୍କୁ ହେଲେ ଫୋନ କରୁଛି। ସ୍କିନ୍ ଇନଫେକ୍ସନ ମେଡିସିନ ଖାଇଲେ ତୁ ଭଲ ହେଇଯିବୁ। ପ୍ଲିଜ କବାଟ ଖୋଲ ଜିତ୍।
ଖୋଲ କବାଟ ଖୋଲ।
ଜିତ୍, କବାଟ ଖୋଲ କହୁଛି। ଜିତ୍।
ଆରେ ଆମେ ସମସ୍ତେ ଡାକୁଛୁ, କବାଟ ଖୋଲୁନୁ କାହିଁ?
ଭାଇ, କବାଟ ଖୋଲ ଭାଇ।
ଜିତ୍, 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 ମୋ କଥା ଟିକେ ଶୁଣୁ। ମୁଁ ସବୁଠୁ ଭଲ ଡକ୍ଟରଙ୍କୁ ଡାକିବି, ଯିଏ ସ୍କିନ୍ରେ ପୁରା ସ୍ପେଶାଲିଷ୍ଟ। ମୁଁ ତାଙ୍କୁ ଡାକିବି, ସେ ତତେ ନିଶ୍ଚୟ ଭଲ କରିଦେବେ। ପ୍ଲିଜ କବାଟ ଖୋଲ ଜିତ୍।
ତମେ ଯାହାକୁ ଡାକୁଛ ଡାକ, ମୁଁ କିନ୍ତୁ ବାହା ହେବିନି।
ପିଲାଙ୍କ ଭଳି କାହିଁକି ଏମିତି କହୁଛ ଭାଇ? କବାଟ ଖୋଲ।
ନାଇଁ ନାଇଁ ନାଇଁ, ତମେ ଯେତେ ଯିଏ ଯାହା କହିଲେ ବି ମୁଁ ଜମା ବାହା ହେବିନି। ଏଇଟା ମୋର ଫାଇନାଲ କଥା। ଏ ମଣିକି ମୁଁ କେମିତି ବାହା ହେବାକୁ ଯିବି? ଯଦି ବି ସୁଇଟି ହଁ କରିଦବ ବାହା ହେବାକୁ, ହେଲେ ମୁହଁ ଦେଖିଲେ ଯେ ଛେପ ପକେଇବ। ମୁଁ ବାହା ହେବିନି, ମୁଁ ଜମା ବାହା ହେବିନି।
ଜିତ୍, ସେମିତି କିଛି ବି ହବନି। ଦେଖ, କାଲି ତୋ ବାହାଘର, ତୋ ବାହାଘର ଆଗରୁ ତୋ ମୁହଁ ଠିକ ହେଇଯିବ ରେ। କବାଟ ଖୋଲ।
ଭାଷଣ ଦେବା ବନ୍ଦ କର। ମୁଁ ଏଥିପାଇଁ ତମକୁ ଦାୟୀ କରିବି, ତମ ସ୍ତ୍ରୀ ପାଇଁ ସବୁ ହେଇଛି।
ମୁଁ ଏବେ ଭାବିପାରୁନି ଆଲୋକ ମିଶ୍ରଙ୍କୁ କ'ଣ କହିବି। ଏବେ ଯଦି ଆଲୋକ ମିଶ୍ରଙ୍କୁ କହିବି ତାହେଲେ ତ ସେ ରାଗିବେ ତ ରାଗିବେ, ତାପରେ ବାହାଘର ହିଁ ଭାଙ୍ଗିଦେବେ।
ସେ କଥା ଭାବିଲା ବେଳକୁ ମତେ ବି ଭୟ ଲାଗୁଛି। ଏଥର ରୋହିତ ବି ଆମକୁ କିଛି ସାହାଯ୍ୟ କରିପାରିବନି।
ଶୁଣନ୍ତୁ,
ଦେଖ ରାଧା, ଏବେ ତୁ ଏଠୁ ଯା, ଆମେମାନେ ତୋ କଥା ଶୁଣିବା ମୁଡରେ ବର୍ତ୍ତମାନ ନାହୁଁ।
ମାମୁଁ, ରାଧା କ'ଣ କହୁଛି ଆମର ଶୁଣିବାର ଅସୁବିଧା କ'ଣ ଅଛି? କୁହ ରାଧା।
ସାନ ବାବୁଙ୍କ ମୁହଁ ଯାହା ହେଇଛି ତା ଚିକିତ୍ସା ମୁଁ କରିପାରିବି। ଯଦି ମୋତେ ଅନୁମତି ଦେବେ ତାହେଲେ ମୁଁ ଚେଷ୍ଟା କରି ଦେଖିବି।
ତୁ ସତ କହୁଛୁ ରାଧା? ତୁ ୟାର ଟ୍ରିଟମେଣ୍ଟ ଜାଣିଛୁ?
ମୋର କିଛି ଚେରମୂଳ ଆଉ ଗଛର ପତ୍ର ଦରକାର।
ରାଧା, କି ଚେରମୂଳ ଆଉ କି ପତ୍ର? ଆଉ ଏସବୁ ତୁ କୋଉଠୁ ପାଇବୁ?
ବଗିଚାରେ। ଏତେବେଳେ ଟୋକା ପାନେ ପାଇଛି। ମାଙ୍କଡ଼ ମୁହଁ ଭାବିଥିଲା ମୁଁ ଯାହା ଦେଇଥିଲି ତାକୁ ଲଗେଇ ରଜା ପୁଅ ଭଳି ଦେଖାଯିବ। ଏବେ କିନ୍ତୁ ଠିକ ଅପରଛନିଆ ଫାଲୁଆ ବେଙ୍ଗ ଭଳିଆ ଦେଖାଯାଉଛି। ସେ ଦୁର୍ଗା ଏବେ କଣ କରିବ ମୁଁ ଦେଖିବି। ସିଏ ମତେ କହିଥିଲା ତା ଶାଶୁ ଘର ଲୋକଙ୍କଠୁ ମୁଁ ତାର ବଡ଼ ଶତ୍ରୁ। ଏବେ ସିଏ ଦେଖୁ ଏ ଶତ୍ରୁର କରାମତି କେତେ। ଯାହା କେହି କେବେ ଆଶା କରିନଥିବେ ସେଇଆ କରିବି ମୁଁ।
ହସି ହସି ସମସ୍ତଙ୍କୁ ବିଷ ଦେବେ। ଦେହରେ ବିଷ ଚରିଯିବା ପରେ ଛଟପଟ ହେବେ, ସେତେବେଳେ ବୁଝିବେ ଏ ମୋହିନୀ କ'ଣ।
ରାଧା, ଖୋଳିବା ପାଇଁ କିଛି ଦରକାର?
ନାଇଁ ବାବୁ, କିଛି ଦରକାର ନାହିଁ, ଦରକାର ହେଲେ କହିବି।
କୌଣସି ଲାଭ ନାହିଁ ଅନୁସୂୟା, ଆମେ ଏଠି ମିଛଟାରେ ସମୟ ନଷ୍ଟ କରୁଛୁ। ରାଧାକୁ ଏଠି ଭରସା ନ କରି ଆମେ କୌଣସି ଡାକ୍ତରକୁ ଡାକିବାଟା ଠିକ୍ ହବ।
ଡକ୍ଟରଙ୍କୁ ଡାକିଲେ କ'ଣ ହବ ମାମୁଁ? ଭାଇଙ୍କର ବାହାଘର ତ କାଲି। ଡକ୍ଟରୀ ଔଷଧ କିଛି କାମ କରିବ ବୋଲି ମତେ କାହିଁ ଲାଗୁନି। ମୁଁ ଭାବୁଛି ଯେ ଏଇ ଚେରମୂଳି ଚିକିତ୍ସା କଲେ ଠିକ ହବ।
ଏଇ ଏଇ, ତୁ ଏ କଣ କରୁଛୁ? ଛୁଉନି, ଛୁଉନି ସେ ଗଛକୁ।
ଅନ୍ତରା, ତାକୁ ଭଲ କି ଧର।
ଛାଡ଼ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ନାଇଁ ନାଇଁ ରାଧା, ସେ ଗଛଟା ଦୁର୍ଗାର ପ୍ରିୟ ଗଛ ତ, ସେଇଥିପାଇଁ ସେମିତି କହୁଛି।
ଏ ଅଲକ୍ଷଣୀ, ରହିଯା, ସେ ଗଛ ଛୁଉନି କହିଦଉଛି, ଛୁଉନି ସେ ଗଛ। ଛାଡ଼, ଛାଡ଼।
ଅନ୍ତରା, ଅନ୍ତରା, ଧର ଆକୁ।
ମା, ଛାଡ଼ନ୍ତୁ ମତେ। ଆରେ ତମେ କିଛି କହୁନ କାହିଁକି ଠିଆ ହେଇଛ? ଚୁପ୍ କର। ଏ ରାଧା, ସେ ଗଛ ଛୁଉନି, ମୁଁ ତ ହାତ କାଟିଦେବି। ଛାଡ଼ ସେ ଗଛ, ଛାଡ଼ନ୍ତୁ ମତେ। ଭାଉଜ, ଭାଉଜ, ରୁହ।
ମୁଁ ତମକୁ ସାହାଯ୍ୟ କରିବି।
ନାଇଁ ରାଧା, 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 ସାବଧାନ ହେଇଯା, ଲାଗିନି ସେ ଗଛରେ, ଛାଡ଼ିଦେ, ଛାଡ଼ିଦେ ସେ ଗଛ। ରାଧା, ଛାଡ଼େ, ରାଧା, ଛାଡ଼ିଦେ।
ରାଧା, ତମେ ଏବେ ଯେଉଁ ଔଷଧ ତିଆରି କରୁଛ ସେଥିରେ ଜିତ୍ ମୁହଁର ଦାଗ ଭଲ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ତ ଜାଣିସାରିଛି, ତମେ ଏ ଘରର, ଏ ଘର ଲୋକଙ୍କ ମଙ୍ଗଳ ସବୁବେଳେ ଚାହିଁ ଆସିଛ। ସେଥିପାଇଁ ଅନେକ ସମୟରେ ଅନେକ ବିପଦରୁ ତମେ ଆମକୁ ରକ୍ଷା କରି ଆସିଛ। ମୋ ହାତରୁ ସରବତ ଗ୍ଲାସ୍ ନେଇ ପିଇବା କଥା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି। ସେଇଥିପାଇଁ ମୁଁ ତମକୁ କିଛି କହିବାକୁ ଆସିଛି।
କୁହନ୍ତୁ ବାବୁ।
ଏ ଘରେ ରହିଲା ଭିତରେ ତମେ ସମସ୍ତଙ୍କୁ ଚିହ୍ନି ସାରିଥିବ, ଏଠି କିଏ କେମିତି ସମସ୍ତଙ୍କୁ ଜାଣିସାରିଥିବ, ଆଉ ଏକଥା ବି ବୁଝି ସାରିଥିବ ଯେ ଏବେ ଆମ ଘରର ପରିସ୍ଥିତି ଜମାରୁ ଭଲ ନାହିଁ। ଏଠି ସମସ୍ତେ ନିଜକୁ ଠିକ୍ ଜାରି କରିବାକୁ ଲାଗିଛନ୍ତି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସବୁଦିନ ସବୁଦିନ ଘରେ କିଛି ନା କିଛି ଅଶାନ୍ତି ଲାଗି ରହିଛି। ସେଥିପାଇଁ ମୁଁ ତମଠୁ କିଛି ସାହାଯ୍ୟ ଚାହୁଁଛି।
କୁହନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ସେ ସବୁ କରିବାକୁ ରାଜି ଅଛି।
ଏ ଘରେ ତମେ ହିଁ ଜଣେ ଏକା ଅଛ ଯିଏ ନିରପେକ୍ଷ, ଯାହାର ବୁଝିବା ଶକ୍ତି ଅଛି ଆଉ ଅନ୍ୟମାନଙ୍କୁ ବୁଝିବା ଶକ୍ତି ବି। ମୁଁ ତମକୁ ଖାଲି ଏତିକି କହିବି, ତମ ଦ୍ୱାରା ଯେତିକି ସମ୍ଭବ ହେଉଛି ପଛକେ ତମେ ଏ ଘରର ସମସ୍ୟା ସମାଧାନ କରିବାକୁ ଟିକେ ସାହାଯ୍ୟ କରିବ। ସେଦିନ ଯେମିତି ମୋ ଜୀବନ ବଞ୍ଚେଇଥିଲ, ଆଉ ଏବେ ଯେମିତି ଜିତ୍ ମୁହଁର ଦାଗ ଠିକ୍ କରିବାକୁ ଚେଷ୍ଟା କରୁଛ। ତମେ ମୋତେ ସ୍ୱାର୍ଥପର ଭାବୁଥାଇପାର, କିନ୍ତୁ ଏତିକି ବିଶ୍ୱାସ କର, ତମ ଛଡ଼ା ମୁଁ ଏ ଘରେ କାହାରିକୁ ବି ଦେଖିନି ଯିଏ ଉଜୁଡ଼ୁଥିବା ଘରଟାକୁ ସଜାଡ଼ି ପାରିବ। ମୋତେ ଭୁଲ ବୁଝିବନି।
ମୋ ଉପରେ ଭରସା ରଖନ୍ତୁ, ମୁଁ ଯେଉଁ ଔଷଧ ତିଆରି କରୁଛି ସେଥିରେ ସାନ ବାବୁଙ୍କ ମୁହଁ ପୁରା ଭଲ ହେଇଯିବ।
ଭଗବାନ କରନ୍ତୁ ଠିକ୍ ସେଇଆ ହଉ। ମୁଁ ଆସୁଛି।
ଆଜି ମୋ ସ୍ୱାମୀ ପ୍ରଥମ ଥର ପାଇଁ ମୋତେ କିଛି ମାଗିଛନ୍ତି। ତାଙ୍କ କଥା ରଖିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇପାରିବି।
ଜିତ୍!
ଭଣଜା, ଭଣଜା, କବାଟ ଖୋଲ।
ନିଅନ୍ତୁ।
ଜିତ୍, ଜିତ୍, କବାଟ ଖୋଲ। ଦେଖ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଜିତ୍, ଯୋଉ ଆୟୁର୍ବେଦିକର ମେଡିସିନ ମୁଁ ତୋ ପାଇଁ ଆଣିଛି, ୟାକୁ ଲଗେଇଲେ ତୋ ମୁହଁ ପୁରା ଠିକ ହେଇଯିବ, ତୁ ପୁରା ଭଲ ହେଇଯିବୁ।
ତମେ ମିଛ କହୁଛ। ତମେ ଆଉ ଯେମିତି କହିଲେ ମୁଁ କବାଟ ଖୋଲିଦେବି? ଜମା ନୁହେଁ।
ଜିତ୍, ମୁଁ ତୋ ମା। ତୋ ମୁହଁ କେମିତି ଭଲ ହବ ସେ କଥା ତୋ ଅପେକ୍ଷା ମୁଁ ବେଶୀ ଚିନ୍ତା କରୁଛି। ମତେ ବିଶ୍ୱାସ କର, ୟାକୁ ଲଗେଇଲେ ତୋ ମୁହଁ ଭଲ ହେଇଯିବ। ଜିତ୍, ଜିତ୍, ତତେ ମୁଁ କାହିଁକି ମିଛ କହିବି? ତୁ କବାଟ ଖୋଲ, ତୁ ଦେଖିଲେ ଜାଣିବୁ ଯେ ମୁଁ ସତ କହୁଛି ନା ମିଛ କହୁଛି।
ହଁ ଭାଇ, ମମି ସତ କହୁଛନ୍ତି। ଆମେ ଯୋଉ ମେଡିସିନ ଆଣିଛୁ ସେ ମେଡିସିନ ଲଗେଇଲେ ତମେ ଭଲ ହେଇଯିବ।
ଦେଖ ରାଧା, ତୋ ଉପରେ ବିଶ୍ୱାସ କରିକି ମୁଁ ଏ ରିସ୍କ ନେଉଛି। ୟାକୁ ଲଗେଇଲା ପରେ ଯଦି ଜିତ୍ର ମୁହଁ ଭଲ ନ ହୁଏ, ତାହେଲେ ମୋଠୁ ଖରାପ କେହି ହେବେନି।
ମଣିଷ ଏମିତି ବି ଥାଇପାରନ୍ତି, ଏମାନଙ୍କର ଉପକାର କରିବାଟା ବି ଭୁଲ।
କ'ଣ ଭାବୁଛୁ ରାଧା, ଜିତ୍ ଏ ମେଡିସିନଟା ଲଗେଇଲା ପରେ ଠିକ୍ ହେଇଯିବ ତ?
ହଁ ମା, ମୁଁ କହିଲି ନା, ୟାକୁ ଲଗେଇଲେ ସାନ ବାବୁଙ୍କ ମୁହଁ ପୁରା ଭଲ ହେଇଯିବ।
ସେମିତି ହେଲେ ତ ବହୁତ ଭଲ, ନହେଲେ।
ଭଣଜା, କବାଟ ଖୋଲ। ଭଣଜା, ଆରେ ମୋ କଥା ମାନ, କବାଟ ଖୋଲ।
ଦୁର୍ଗା, କ'ଣ ହଉଛି? କଥା ଟିକେ ଶୁଣ।
ମରିଯିବାକୁ ଯାଏ, ମରିଯିବାକୁ ଯାଏ, ମରିଯିବାକୁ ଯାଏ।
ମୋ କଥା ଟିକେ ଶୁଣ, କାହିଁକି ଏମିତି ପାଗଳ ଭଳିଆ ହଉଛ?
ଛୁଅନି ମତେ। ମୁଁ ତମର କେହି ନୁହଁ। ତମେ ଚାହଁ ମୁଁ ମରିଯାଏ। ତମେ ମୋ ସହିତ ବିଶ୍ୱାସଘାତକତା କରିଛ। ତମେ ମୋ ଗଛକୁ ମାରିଦେଲ, ତେଣୁ ଏବେ ଭାବିନିଅ ମୁଁ ବି ତମ ପାଇଁ ମରିଗଲି।
ଦୁର୍ଗା, କାହିଁକି ସେମିତି କହୁଛ? ରାଧା ତମ ଗଛ ଉପାଡ଼ିନି, ସେ ଖାଲି କିଛିଟା ପତ୍ର ନେଇଥିଲା ଔଷଧ ତିଆରି କରିବା ପାଇଁ। ଯଦି ସେ ଗଛ ଉପାଡ଼ିବାକୁ ଚାହିଁଥାନ୍ତା, ମୁଁ ତାକୁ ସେମିତି କରିବାକୁ ଦେଇନଥାନ୍ତି।
ଚୁପ୍ କର। ସେ ଅଲେଖେଣୀର ନା ମୋ ଆଗରେ ତମେ ଧରନି। ତମେ ସିନା ଜାଣିପାରୁନ, କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଛି ସିଏ ହଉଛି ମୋର ସବୁଠୁ ବଡ଼ ଶତ୍ରୁ।
ରାଧାକୁ ତମେ ଶତ୍ରୁ କହୁଛ?
ହଁ, ସିଏ ହଉଛି ସବୁଠୁ ବଡ଼ ଶତ୍ରୁ। ସିଏ ମତେ ସହିପାରେନି, ମତେ ଈର୍ଷା କରେ। ସେ ସତ୍ୟାନାଶୀ, ସେ ଚାହୁଁଛି ମୁଁ ଏ ଘର ଛାଡ଼ି ଚାଲିଯାଏ।
କିନ୍ତୁ ରାଧା ଏମିତି କାହିଁକି ଚାହିଁବ?
କାହିଁକି ନା
ନା, ଦୁର୍ଗା ମତେ ଯୋଉ ପେଷ୍ଟ ଦେଇଥିଲା ଇଏ ଠିକ ସେମିତି ଦେଖାଯାଉଛି। ମୁଁ ୟାକୁ ଲଗେଇବିନି, ନାଇଁ।
ଜିତ୍, ମୋ କଥା ଶୁଣ। ଏଇଟା ହେଉଛି ଗୋଟେ ହର୍ବାଲ ମେଡିସିନ, ୟାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ତୋର କିଛି ଉପକାର ନ କଲେ ବି ଏଇଟା କିଛି କ୍ଷତି କରିବନି।
ସନ୍ଧ୍ୟାବେଳେ ଆଲୋକ ମିଶ୍ରଙ୍କର ଫଙ୍କସନ୍ ଅଛି ଜିତ୍, ସମସ୍ତଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ଏତେ ଶୀଘ୍ର ଏଲୋପାଥି ମେଡିସିନ ତ ମୁହଁରେ କିଛି କାମ ଦେବନି। ୟାକୁ ଲଗେଇ ଦେ। ଦେଖ, ଭୁଲି ଯାନା ଯେ 2 ଦିନ ପରେ ତୋ ବାହାଘର। ଏଇଟା ଟ୍ରାଏ କଲେ କିଛି ଅସୁବିଧା ନାହିଁ, ବୁଝିପାରୁଛୁ?
କି ବାହାଘର? ମତେ ତ ଲାଗୁଛି ମୋ ବାହାଘର ଆଉ ହବନି।
ସେମିତି କୁହନ୍ତିନି ଭାଇ, ଥରେ ୟାକୁ ତ ଲଗେଇକି ଦେଖ।
ମୋ ମୁହଁ ପଡ଼ିଗଲା, ମୋ ମୁହଁ ପଡ଼ିଗଲା, ମୋ ମୁହଁ, ମୋ।
କଣ ହେଲା ଜିତ୍? କଣ ହଉଛି ତୋର? ଜିତ୍, କଣ ହଉଛି?
ହଉ ହଉ, ଏଇ ଥରଟା କ୍ଷମା କରିଦିଅ।
ଥରଟେ ଥରଟେ।
ଆବେ, ତୁ କେତେବେଳେ ଦଳ ବଦଳିଲୁ?
ପିଲା ଲୋକଟା ନା, ଜାଣିପାରୁନାହାନ୍ତି କଣ ସବୁ କହିଦେଇଛନ୍ତି। ଏଇ ଥରଟା।
ଜମା ହେଇପାରିବନି।
ହଉ ହଉ।
ହେଇପାରିବନି କହିଲି ପରା।
ହଉ।
ହେଲା ହେଲା।
ଏହାପରେ ଦେଖନ୍ତୁ ଶଙ୍ଖା ସିନ୍ଦୁରରେ।